ଦେଖନ୍ତୁ, ଆଜି ରେଭିନ୍ୟୁ ଇନ୍ସପେକ୍ଟର ଅଫିସଟି ପୋତାପୋଖରୀ ୱାର୍ଡ଼ ନମ୍ବର 54ରେ ଉଦ୍ଘାଟିତ କରାଗଲା। ବହୁ ଦିନର ଗୋଟିଏ ପ୍ରସ୍ତାବ ଥିଲା ଆମ ଅଞ୍ଚଳବାସୀଙ୍କର। ପୋତାପୋଖରୀ କଥା କୁହନ୍ତୁ, ନୂଆବଜାର କଥା କୁହନ୍ତୁ, ଏଣ୍ଟାୟାର 54 ନମ୍ବର ୱାର୍ଡ଼ କଥା ଯଦି ଆମେ କହିବା, ଦୀର୍ଘ ଦିନର ଗୋଟିଏ ପ୍ରସ୍ତାବ ଥିଲା। ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପାଖରେ ଏ ପ୍ରସ୍ତାବଟି ଥିଲା। ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣାଇବି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କ୍ରମେ 1 କୋଟି ଟଙ୍କା ବ୍ୟୟରେ ଆଜି ଆର୍ଆଇ ଅଫିସଟି ଉଦ୍ଘାଟିତ କରାଯାଇଛି। ତା ସହିତ ମଧ୍ୟ ଷ୍ଟାଫ୍ କ୍ୱାର୍ଟର୍ସ ମଧ୍ୟ ଆଜି ଏଇ ଆର୍ଆଇ ଅଫିସ ସହିତ ଯୋଡ଼ାଯାଇଛି। ନିଶ୍ଚିତ ଭାବରେ ଆମ ଅଞ୍ଚଳବାସୀ ବହୁ ମାତ୍ରାରେ ଉପକୃତ ହେବେ। ଛୋଟଠୁ ନେଇ ବଡ଼ ଯାହା ବି କାମ ରହିଯାଇଥାଏ, ଅନେକ ସାର୍ଟିଫିକେଟ୍ସ ଆର୍ଆଇ ଅଫିସରୁ ହିଁ ବାହାରିଥାଏ। ତ ଜନସାଧାରଣମାନେ ହଇରାଣ ହରକତର ସମ୍ମୁଖୀନ ହେଉଥିଲେ। ଆଜି ପରଠାରୁ ଆମର ଆଶା ବିଶ୍ୱାସ, ଆଜି ପରଠାରୁ ଆମ ଜନସାଧାରଣମାନେ ଆଉ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ। ଆମରି 54 ନମ୍ବର ୱାର୍ଡ଼ରେ ପୋତାପୋଖରୀ ନୂଆ ବଜାରରେ ଆର୍ଆଇ ଅଫିସଟି ଆଜି ଉଦ୍ଘାଟିତ କରାଗଲା। ଆମ ସହିତ ସ୍ଥାନୀୟ କର୍ପୋରେଟର ତାପସ ସାମନ୍ତରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ମୋର ପୂଜ୍ୟ ଗୁରୁଜନମାନେ, ମୋର ମା' ମାନେ, ଭାଇ ଭଉଣୀମାନେ ଆଜି ସମସ୍ତେ ଏଠି ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଧନ୍ୟବାଦ।
ବହୁ ଦିନର ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ଆମର କଟକ ମହାନଗର ନିଗମ ଭିତରେ ଆର୍ଆଇ ଅଫିସ୍ 2 ଡିଭିଜନ 2ର ଆଜି ଉଦ୍ଘାଟନ ଅବସରରେ ଏଇ ପୋତାପୋଖରୀ ନୂଆବଜାରଠାରେ ଉଦ୍ଘାଟିତ ହୋଇଛି। ଏ ଅଞ୍ଚଳର 54 ନମ୍ବର ୱାର୍ଡ଼ ହେଉ ବା 55 ନମ୍ବର ୱାର୍ଡ଼, 42, 43, ଏଇ ଅଞ୍ଚଳର ଯେତେ ଜନସାଧାରଣ, ଯୁବକ ଯୁବତୀମାନେ ସମସ୍ତେ ସୁଫଳ ପାଇବେ। କାହିଁକି ନା ଆର୍ଆଇ ଅଫିସରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର, ଯଥା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଠୁ ଆରମ୍ଭ କରି ଇନକମ୍ ସାର୍ଟିଫିକେଟ୍ଠୁ ଆରମ୍ଭ କରି ଯେତେ ପ୍ରକାର କାର୍ଯ୍ୟକ୍ରମ ରହିଛି, ଏଇ ଆର୍ଆଇ ଅଫିସ୍ ଦ୍ୱାରା ହିଁ କରାଯାଏ। ଏବଂ ଆମର ଯେଉଁ ଜମିବାଡ଼ିର ପାଉତି କଟାଯାଏ ମଧ୍ୟ ଏଇ ଜାଗାରେ କଟାଯାଏ। ତେଣୁ ଆମେ ବହୁତ ଦିନ ଥିଲା ଡିମାଣ୍ଡ ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଓଡ଼ିଶା ସାରା ଯେଉଁ ଜନହିତକର କାର୍ଯ୍ୟ ବା ଲୋକମାନଙ୍କ ପାଇଁ, ଜନସାଧାରଣ ପାଇଁ ଯାହା ଯାହା ଦରକାର, ଧୀରେ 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 ସେସବୁ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ତା ମଧ୍ୟରେ ଇଏ ମଧ୍ୟ ସାମିଲ ଅଛି।
ଏଠି ଗୋଟେ ଭଲ ଜିନିଷ ଦେଖିବାକୁ ପାଇଲେ ଆମେ, ବୟସ୍କ ଲୋକ ର୍ୟାମ୍ପ ବ୍ୟବସ୍ଥା ହେଇଛି।
ନିଶ୍ଚିତ ଭାବରେ ଏଇଟା ଅକ୍ଷମମାନଙ୍କ ପାଇଁ କରାଯାଇଛି, କାରଣ ଅକ୍ଷମମାନେ ଯେଉଁମାନେ ଚାହୁଁଛନ୍ତି ଅଫିସକୁ ଆସିବା ପାଇଁ, ସେଥିପାଇଁ ଏ ର୍ୟାମ୍ପର ବ୍ୟବସ୍ଥା କରାଯାଇଛି, ଯେମିତିକି ତାଙ୍କୁ କୌଣସି ଅସୁବିଧା ହେବ ନାହିଁ। ତାଙ୍କ ପାଇଁ ଗାଡ଼ିଟିଏ ରଖାଯିବ, ଆମର ଅଫିସିଆଲ ଷ୍ଟାଫ୍ ରହିବେ, ସେମାନଙ୍କୁ ଆର୍ଆଇଙ୍କ ପାଖରେ ପହଞ୍ଚିବା ପାଇଁ, ଦପ୍ତର ପାଖରେ ପହଞ୍ଚିବା ପାଇଁ ସୁବିଧା ହେବ।